ହାଏ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ମୋର 1K subscribe ହେଇପାରିଲା। ଆଉ ଆପଣଙ୍କ ସପୋର୍ଟ ଯୋଗୁଁ ହିଁ ମୋର ହେଲା। ଆପଣଙ୍କ ସପୋର୍ଟ ନଥିଲେ ମୁଁ ଏତେ ବାଟ ଯାଇପାରିନଥାନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ତରଫରୁ। ଆଉ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ଆଉ ଆମ ଗାଁରେ ବର୍ତ୍ତମାନ ଗାଁ ପାଖାପାଖି ଗୋଟେ ପୋଖରୀରେ ମାଛ ଧରା ହେଉଥିଲା। ଆଉ ଘରକୁ ବର୍ତ୍ତମାନ ମାଛ ଆସୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ଆମର ଘରେ ସବୁ ଆଜି କ'ଣ କ'ଣ ଚାଲିଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଫାଇନାଲ୍ ଦେଖନ୍ତୁ, ସକାଳୁ ସକାଳୁ ଆମର ଚନ୍ଦନ ବାବୁ ଆଉ ଶୁଭ, ଆମ ଭଣଜା ପିଲା ଶୋଇଛନ୍ତି, ବର୍ତ୍ତମାନ ଉଠି ନିହାନ୍ତି। ଆଉ କେଉଁ ଭଳିଆ ଶୋଇଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ଆମର ସୁନୀଲ ଭାଇ ବର୍ତ୍ତମାନ କେମିତି ଶୋଇଛନ୍ତି। ଇଏ ବି ସକାଳୁ ସକାଳୁ ଉଠୁନାହାନ୍ତି, ଉଠିବେ 10ଟା ବେଳକୁ। ଦେଖନ୍ତୁ କେତେ ନିଦରେ ପୁରା ଶୋଇଛନ୍ତି, ପୁରା ଘୁମ ନିଦରେ। ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଆମର ମାଛ ଆସିଛି ଘରକୁ। ଆଉ ଭାଇ ବର୍ତ୍ତମାନ ମାଛ କାଟୁଛନ୍ତି। ଇଏ ହେଉଛି ଆମର ଗାଁ ବନ୍ଧ ମାଛ। ଆଜି ହେଉଛି ସଣ୍ଡେ। ଆଉ ଦେଖନ୍ତୁ, ଆଉ ଦେବାଂଶୁ, ଆଉ ଦେବାଂଶୁ ବାବୁ ବୁଲୁଛନ୍ତି ଦେଖନ୍ତୁ। ଆଉ କେତେ କିଲୋ ମାଛ ତିଅ?
2 କିଲୋ।
2 କିଲୋ? ଏ ତିନିଟାକୁ 2 କିଲୋ। କେତେ ଟଙ୍କା ନା, କେତେ ଟଙ୍କା ନା କିଲୋ?
ଟିଙ୍ଗି ଟିଙ୍ଗି।
କେତେ ଟଙ୍କା ନା କିଲୋ?
140।
140। ବର୍ତ୍ତମାନ ଗାଁ ବନ୍ଧରେ ଧରା ହେଲା, ସେଥିପାଇଁ 140। ଆଉ ବାହାରକୁ ଆଇଲେ ବର୍ତ୍ତମାନ 160, 180 ଟଙ୍କା ବିକୁଛନ୍ତି। ଦେଖନ୍ତୁ, ଏଠି ଦେବାଂଶୁ ବାବୁ ବର୍ତ୍ତମାନ କାଠ ଉପରେ ଫସିଗଲେ। ଦେଖନ୍ତୁ, ସେ କାଠଟାକୁ ଝିକୁଛନ୍ତି ଆଉ ବାହାରୁନି ନା କ'ଣ ଦେବାଂଶୁ? ହଁ, ଆଉ କ'ଣ କହୁଛ କୁହ? କିଛି କ'ଣ କହିବ? କହିବନି କିଛି? କିଛି କହିବନି? ଦେଖନ୍ତୁ, ବୋଉ ବି ପଳେଇ ଆସିଲେ ବର୍ତ୍ତମାନ ହେଲ୍ପ କରିବା ପାଇଁ ଭାଇଙ୍କୁ। ଆଉ ଭାଇ ମାଛ ନିକେ ନିକେ ବେଶୀ ହାଲିଆ ହେଇଗଲେ, ସେଥିପାଇଁ ବୋଉ ପଳେଇ ଆସିଲେ। ନାଇଁ ଲୋ? କେମିତି କେମିତି? ଏମିତି। ଦେଖନ୍ତୁ କେତେ ଗୋଟେ ଛୋଟ ମାଛ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମାଛଟା। ଆଉ ଭାଉଜ ବର୍ତ୍ତମାନ ବସିକି ଦେଖୁଛନ୍ତି, ତାଙ୍କର ହେଲେ ଟିକେ ଲୋଭ ହେଇଗଲାଣି। ତାଙ୍କେ ହେଲେ ହେଲ୍ପ କରିବେ ନା କ'ଣ? ହେଲ୍ପ କରିବେନି? ହେଲ୍ପ କରିବେ। ଆଉ ଜଣେ ବି ପଳେଇ ଆସିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଙ୍କେ ବି ହେଲ୍ପ କରିବେ ନା କ'ଣ?
ମସଲା ଘାଣ୍ଟି।
ବର୍ତ୍ତମାନ ତାଙ୍କେ ମସଲା ଘାଣ୍ଟିକି ବନଉଛନ୍ତି। ଦେଖୁନ କିନି ହଉଛନ୍ତି, ଦେଖ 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 ଦେଖ। ଦେବାଂଶ ସବୁ ବିଲେଇ ସହିତ କିନି ଖେଳୁଛି। ଦେଖନ୍ତୁ, ବିଲେଇକି ଗୋଡ଼େଇ ଗୋଡ଼େଇ ଯାଉଛି। ଯା ଯା ଯା। ଦେଖନ୍ତୁ ଯା ପୁଅ, ଯା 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 ଯା। ବୋଉ ବର୍ତ୍ତମାନ ପୂଜା କରୁଛନ୍ତି। ଆଉ ଆଜିଠୁ ବୋଉଙ୍କ ଡ୍ୟୁଟି ପୂଜା କରିବା ପାଇଁ। ନାଇଁ ବୋଉ, ଆଜିଠୁ ତୋ ଡ୍ୟୁଟି ପୂଜା କରିବା ପାଇଁ ନାଇଁ?
ସବୁଦିନ ତ କରିବି ଆଉ।
ଏଥର ବୋଉଙ୍କ ଡ୍ୟୁଟି ପଡ଼ିଗଲା ଏଥର, କାହିଁକିନା ସମସ୍ତେ ପଳେଇବେ ବାହାରକୁ। ଆଉ ବୋଉଙ୍କ ଏଥର ଡ୍ୟୁଟି ପୂଜା ହବ। ଘରକୁ ଆମ ଦଦା ଆସୁଛନ୍ତି। ଜଣେ ବାହାରେ ଜଣେ ଲୋକ ରହୁଥିଲେ ଆମର, ମରିଗଲେ, ସେଥିପାଇଁ ଖବର ଦେବା ପାଇଁ ଆମ ଦଦା ଘରକୁ ଆସୁଛନ୍ତି। ଦେଖନ୍ତୁ। ଜଣେ ମାମୁଙ୍କ ପୁଅ ଜଣେ ମରିଗଲା ଆଉ ଏକ୍ସପାୟାର କରିଗଲା। ଆଉ ସିଏ ବାହାରେ ଅଛନ୍ତି। ସେଇ ଇଏରେ ଆଲୋଚନାରେ ବୋଉ ଆଉ ଆମ ଦଦା ବସି ବର୍ତ୍ତମାନ କଥା ହେଉଛନ୍ତି। ବହୁତ ଦୁଃଖର ବିଷୟ। ଆଉ ସିଏ ବାହାରେ ରହିକି ମାନେ କାମ କରୁଥିଲେ, ଆଉ ସିଏ ତ ଚାଲିଗଲେ। ଆଉ ତାଙ୍କୁ ମୋର ଭଗବାନଙ୍କୁ ଏତିକି ପ୍ରାର୍ଥନା, ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ତାଙ୍କ ପରିବାରକୁ। ବସିକି ବର୍ତ୍ତମାନ ବାପ ଝିଅ ବର୍ତ୍ତମାନ ଖାଉଛନ୍ତି। ଆଉ କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା। ମାଛ ଭଜାକୁ ଆଉ ପଖାଳ ଭାତ ଖାଉଛନ୍ତି। ଆଉ ଦେଖନ୍ତୁ, ଦୁଇ ଜଣ ଯାକ ସକାଳୁ ସକାଳୁ ମାଛ ଭଜା ଖାଇସାରିଲାଣି। ଆଉ ଦେଖନ୍ତୁ, ଭାଉଜ ବସି ବର୍ତ୍ତମାନ ମାଛ ଫ୍ରାଏ କରୁଛନ୍ତି। ମାଛ ଫ୍ରାଏ କରୁଛନ୍ତି ନାଇଁ? ମାଛ ଫ୍ରାଏ କରୁଛନ୍ତି। ଇଆଡ଼େ ବସ କାନରେ ଦେଇକି ଦେଖନ୍ତୁ, ମୋବାଇଲଟା ସୁଟୁ କରୁଛନ୍ତି, କଥା ହେଉଛନ୍ତି ଭିଜି। ଆଉ ଚନ୍ଦନ ବାବୁ ବର୍ତ୍ତମାନ ସେ ଗାଧେଇକି ପୁରା ତିଆର ହେଇଗଲାଣି। ଚନ୍ଦନ ବାବୁ ଆଜି ପୁରା ତିଆର ହେଇଗଲାଣି। ଆଁ, ଆଜି ଗୋଟେ ନୂଆ ସେଲିବ୍ରେସନ କରିବା ଖୁବ ଖୁସିରେ। ତା ପଳେଇ ଆସିଲେ ଘରକୁ ବର୍ତ୍ତମାନ ମାଛ ଖାଇବା ପାଇଁ, ନାଇଁ କ'ଣ? ଆଁ, ଆଉ ଚାଲନ୍ତୁ ଭାଉଜଙ୍କୁ ପଚାରିବା, ସେ ଖାଇଛନ୍ତି ନାଇଁ? ଖାଇଛନ୍ତି ନା ନାଇଁ? ଖାଇନାହାନ୍ତି, ବର୍ତ୍ତମାନ ଖାଇନାହାନ୍ତି। ପୁରା କେତେ ପୁରା ବେଢ଼ିଂ ପତ୍ର ବାନ୍ଧିକି ବର୍ତ୍ତମାନ ଏବେ ସଜବାଜ ହେଉଛନ୍ତି। ସରି, ସଜବାଜ କହୁଛି, ବେଢ଼ିଂ ପତ୍ର ବାନ୍ଧିକି ପୁରା ତିଆର ମାନେ ପୁରା ରଖୁଛନ୍ତି। ଆଉ 2-3 ଦିନ ପରେ ସବୁ ପଳେଇବେ। ଆଉ 2 ଦିନ ପରେ ପଳେଇବା ପରା, ମଙ୍ଗଳବାର ଦିନ ପଳେଇବେ। ଆଉ ମଙ୍ଗଳବାରଠୁ ଆପଣମାନେ ଆଉ ଦେଖିପାରିବେନି ବ୍ଲଗ୍ରେ। ଫାଇନାଲ୍ ଦେଖନ୍ତୁ, ସନ୍ତୋଷ ବାବୁ ପଳେଇ ଆସିଲେ ତାଙ୍କ ଭଣଜା ପିଲାକୁ ନେବା ପାଇଁ। ନା ଦେବାଂଶୁ, ତ ମାମୁଁ ପଳେଇ ଆସିଲେ? ତା ମାମୁଁ ପଳେଇ ଆସିଲା, ସେ ତାର କେତେ ହସ। ଆଉ କାଇଁ ହଟାଟା ଦେଖନ୍ତୁ, ଦେବାଂଶୁ କେମିତି ହସୁଛନ୍ତି ବର୍ତ୍ତମାନ, ତା ମାମୁଁ ପଳେଇ ଆସିଲେ ଯେ।
ଭାଉଜ ଯାଇଥିଲେ ବର୍ତ୍ତମାନ କଡ଼େଇ କିଣିବା ପାଇଁ, ଭୁବନେଶ୍ୱର ନେବା ପାଇଁ ପୁରା କଡ଼େଇ ବର୍ତ୍ତମାନ ଯାଇଥିଲେ କିଣିବା ପାଇଁ। ଆଉ ଚାଲନ୍ତୁ ତାଙ୍କୁ ପଚାରିବା, କଡ଼େଇ କ'ଣ ପାଇଁ କିଣିଛନ୍ତି, ଗଡ଼େଇଟା କ'ଣ ପାଇଁ କିଣିଛନ୍ତି ଟିକେ କହିଦିଅନ୍ତୁ।
କଡ଼େଇ ନେବା ପାଇଁ ଭୁବନେଶ୍ୱର। ଆଉ କଡ଼େଇ ବଡ଼ ବଡ଼ ଅଛି।
ତମର କଡ଼େଇ ନାହିଁ କି? ବଡ଼ ବଡ଼ ଅଛି। ବର୍ତ୍ତମାନ ଏଇଟା ସିଙ୍ଗିଲ୍ ପାଇଁ, କେତେବେଳେ ମାଛ ମାଂସ କରିବା ପାଇଁ, ସେଥିପାଇଁ ଗୋଟେ କଡ଼େଇଟେ କିଣା। ଆଉ କଡ଼େଇଟା କେତେ ଟଙ୍କା ନେଇଛି?
325।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇଠି ଟିକେ କଡ଼େଇ 325 ଟଙ୍କା ନେଇଛି। ଏଇଠି ଦେଖନ୍ତୁ, ଆମର କୃଷ୍ଣ ବାବୁ ଶୋଇଛନ୍ତି ଘୁମ ନିଦରେ, ଆଉ ଚନ୍ଦନ ବାବୁ ବସିକି ଏଠି ମୋବାଇଲ ଦେଖୁଛନ୍ତି। ଭାଉଜ ମନ୍ଦାରେ ପାଣି ଦେଉଛନ୍ତି। ଦେଖନ୍ତୁ କେତେ ମନ୍ଦା ଲଗେଇଛନ୍ତି ବୋଉ ବର୍ତ୍ତମାନ। ଆଉ ଭାଉଜ ବର୍ତ୍ତମାନ ଏବେ ପାଣି ଦେଉଛନ୍ତି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି, 5ଟା ହେଇଗଲାଣି। ଆଉ ଦେଖନ୍ତୁ, ଗୁଡୁଲି ଆସିକିନି ହସୁଛି। ଗୁଡୁଲି, ଆଉ ଖେଳୁନୁ? ହେଁ, ଖେଳୁନି ଲୋ? ଭଲସେ ପାଣି ଦିଅ, ଭଲରେ ପାଣି ଦିଅ, ଭଲସେ। ଆଉ ଦେଖନ୍ତୁ, ଏପଟେ ବର୍ତ୍ତମାନ ସବୁ ଖେଳା ଖେଳି ଚାଲିଛି। ଆମ କୃଷ୍ଣ ବାବୁ ଦେଖନ୍ତୁ, କୃଷ୍ଣ ବାବୁ ଆଜି ପଡ଼ିକିନି ତାର ମୁଣ୍ଡରେ ଆବୁ ହେଇଯାଇଛି। ଆମ କୃଷ୍ଣ ବାବୁର ଆବୁ ହେଇଯାଇଛି ନା ପୁଅ? ଆବୁ ହେଇଯାଇଛି। ବର୍ତ୍ତମାନ ସେ ଗାଡ଼ିରୁ ପଡ଼ିଯାଇଛି। ଆଉ ମାମାଲି ଏଠି ଖେଳୁଛି। ଆମର ଦେବାଂଶ ବାବୁ ଖଇନି ଖାଉଛନ୍ତି। ଦେବାଂଶ, ଖଇନି ଖାଉଛୁ? ହାଁ, ଖଇନି ଖାଉଛୁ? କେତେ କାହିଁକି ଟିକେ ଖାଇଦେଲ, ଖଇନି ଟିକେ ଖାଇଦେଲ।